ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସଭାଗୃହଠାରେ ଆଜି ଗନ୍ଦିଆ ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ 51ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ଉତ୍କଳ 20ଟି ଅଭିଯୋଗର ଫଏସଲା ହୋଇଥିଲା। ଅଭିଯୋଗ ହୋଇଥିବା 51ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 44ଟି ମାମଲା, ଗାଁ ସମୂହ ଅଭିଯୋଗ 6ଟି ଓ ଗୋଟିଏ ରେଡକ୍ରସ ଫଣ୍ଡରୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା।
ବେଣୁଧର ମହାରଣା, ବାପାଙ୍କ ନାଁ ଅନନ୍ତ ମହାରଣା, ସିମିଲେଇ ଗ୍ରାମ। ମୋ ଜାଗାରେ ଇଜିମାଇଲ ସମ୍ପତ୍ତି ଉପରେ ଖାତା ନମ୍ବର 2ଟା, ପ୍ଲଟ ନମ୍ବର 2ଟା, ବନ୍ଦୋବସ୍ତ ନକ୍ସାଟା ଭୁଲ ଜାଣନ୍ତି ନାହିଁ। ମୋ ଜାଗାରେ ଇନ୍ଦିରା ଘର ସମ୍ପୂର୍ଣ୍ଣ ହୋଇଯାଇଛି, ବିଲବାଡ଼ି ସବୁ ଭୁଲ ଆଜ୍ଞା।
କିଏ କରିଛି?
ତହସିଲଦାର, ବିଡିଓ ଆଜ୍ଞା କରିଛନ୍ତି। ଆଉ
ଇନ୍ଦିରା ଆବାସ ଘର କିଏ କରିଛି?
ଆମ ବାପାଙ୍କର ଭାଇ ହେଲା ଜଣେ, ବଡ ବାପା ନାତି, ତା ଭାଗ ଘର ଅଛି, ମୋ ଭାଗରେ ଇନ୍ଦିରାସ ଘର। ଡିସିମିଲଟା ହେଇ 1.5 ଗୁଣ୍ଠୁ, 1.5 ଗୁଣ୍ଠା ହେଇ ଡିସିମିଲ ପଟ୍ଟାଟା ଆଜ୍ଞା କରେକ୍ସନ ହବ, ନକ୍ସାଟା ଭୁଲ।
କେତେ ଦିନ ହେଲା?
ଆଜ୍ଞା, 2 ମସିହାରୁ ଅନୁମାନ କରନ୍ତୁ ଆଜିକି 200 ବର୍ଷର ଘର। ଧୋବଲ ପଥର ରଜା ଘର ଏମିତିଆ ନଥିବ, 200 ବର୍ଷର ଘର।
ଆପଣ ଯୋଉ ଦୌଡୁଛନ୍ତି ଏଠି ଏ ଅଫିସ, ସେ ଅଫିସ, ସେ ଅଫିସ।
ହଁ।
ଆଜି ଆସିଥିଲେ ଗନ୍ଦିଆ ପଞ୍ଚାୟତ।
ମତେ ବା ତହସିଲଦାର ମାଡ଼ ମାଇଲା, ପୁଲିସ ଜଗାଡ଼ ରଖିକି ମତେ ଜଣା ପଡ଼ିଲାନି। ଚୋର ରାବଣ ସର ଯେମିତି ଚୋରି କରେ ଆଜ୍ଞା, ସେମିତି ରଖିକି ପଛଆଡ଼ା ଧରି ପକେଇଲା। ମୁଁ କାଗଜ ଧରିଥିଲି, ନହେଲେ ତହସିଲଦାର ପଳେଇ ଯାଇଥାନ୍ତା କୁଆଡ଼େ ମୋଠୁ। ବୁଢା ହେଲିଣି। 2 ମସିହାରୁ ଆଜ୍ଞା, 2 ମସିହାରୁ। ନାଇଁ, ସମାଧାନ ହେଇପାରୁନି ଆଜ୍ଞା। ସିଏ ଖାଲି କହୁଛି କାଗଜ ଗୁଡ଼ା ଦଉଛନ୍ତି, ସେ ଖାଲି ତାକୁ ଦଉଛି, ସେ ତାକୁ ଦଉଛି। ମୁଁ ଆଜ୍ଞା ଆସିଲି, ପ୍ରଧାନମନ୍ତ୍ରୀ ମନମୋହନ ସିଂ ନାହାନ୍ତି, ସିଏ ଦେଲେ ବିଜୟ ପଟ୍ଟନାୟକକୁ। ବିଜୟ ପଟ୍ଟନାୟକ ଆଜି ସିଏ ମାନିଗଲେ, ମନମୋହନ ସିଂ ଚାଲିଗଲେଣି, ସିଏ ମାନିଗଲେଣି, ଇଏ ଖେଳୁଛନ୍ତି ବସିକି।
ଆଜି ଯୋଉ ଆସିଥିଲେ କଣ କହିଲେ?
ଆଉ ଆଜି କହିଲେ ପରା ଆଜ୍ଞା, କହିଲେ ତୁଟେଇ ଦବା, ଏଇ ସୋମବାର ସୁଦ୍ଧା ତୁଟେଇ ଦବା।
ଯଦି ନ ତୁଟାନ୍ତି ଆଗାମୀ ଦିନରେ କଣ କରିବେ?
କଣ କରିବା ଆଉ, ରାଷ୍ଟ୍ରପତି ପାଖକୁ ଯିବି ଆଜ୍ଞା, ଆଉ ହଜୁର ଆଉ ରାଷ୍ଟ୍ର
ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସନକର, ଏସଡିପିଓ ରମେଶ ଚନ୍ଦ୍ର ଦରା, ମୁଖ୍ୟ ଉନ୍ନୟନ ଅଧିକାରୀ ଦୀପ୍ତି ରଞ୍ଜନ ସେଠୀ, ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ, ଜିଲ୍ଲା ବନାଧିକାରୀ ସୁମିତ କର, ସିଡିଏମ୍ଓ ସଞ୍ଜୟ କୁମାର ମହାପାତ୍ର, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ, ସମସ୍ତ ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗନ୍ଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ଓ ତହସିଲଦାର ସତ୍ୟଜିତ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।